ଗଲୁ।
ମା, ଦେଖିଲୁ ମୁଁ କେମିତି ଦେଖାଯାଉଛି?
ତୋ ଶାଶୁ ତୋତେ ଏସବୁ ପିନ୍ଧିବାକୁ ଅନୁମତି ଦେଇଛନ୍ତି?
ହଁ, ମୋ ଶାଶୁ ମୋତେ ସବୁ ଆଲାଉ କରନ୍ତି।
ଆରେ ଦିଦି, ତମେ କେତେବେଳେ ଆସିଲ?
ଭାଉଜ, କୁଆଡ଼େ ଚାଲିଲ?
ଏଇ ଟିକେ ମାର୍କେଟ ଯାଉଥିଲି।
ଭାଉଜ, ତମକୁ ଏସବୁ କିଏ କହିଲା ପିନ୍ଧିବା ପାଇଁ?
ମା ଆଉ ତମ ଭାଇ।
ସେମାନେ କ'ଣ କହିବେ? ଏ ଘରେ ଭାଇ ବଡ଼ ନା ମୁଁ ବଡ଼? ଯେହେତୁ ମୁଁ ଏ ଘରର ବଡ଼ ଝିଅ, ମୁଁ ଯାହା କହିବି ତାହା ହବ। ଯୁଆଡ଼େ ବି ଯାଉଛ, ଶାଢ଼ୀ ପିନ୍ଧିକି ଯିବ।
ଟିକେ ଅଧିକା ହେଇଯାଉନି? ତମେ ଏଇ ଘରେ ପର ହେଇସାରିଛ। ଆଉ ଯଦି ଦେଖେଇବାର ଅଛି ତାଗିଦ, ନିଜ ଘରେ ଯାଇକି ଦେଖାଅ, ଏଇଠି ଦେଖେଇବା କିଛି ଦରକାର ନାହିଁ। ଯଦି ମୋ ଡ୍ରେସ୍ ପିନ୍ଧିବାରେ ମାଙ୍କର ଆଉ ମୋ ସ୍ୱାମୀର କିଛି ପ୍ରୋବ୍ଲେମ ନାହିଁ, ତମର କାହିଁକି ହଉଛି? ତମେ କୁଣିଆ, କୁଣିଆ ହିସାବରେ ରୁହ। ଆଉ ମା, ତାଙ୍କୁ ବୁଝେଇ ଦିଅ, ଏଇ ଘରକୁ ସେତେବେଳେ ସେ ଆସିବ ଯେତେବେଳେ ମୁଁ ପରମିଶନ ଦେବି, ନହେଲେ ଏଇ ଘରେ ମୁଁ ରହିବିନି।
ଦେଖିଲୁ ତ ବୋହୂକୁ କେମିତି ମୁହଁ ଉପରେ ଜବାବ ଦଉଛନ୍ତି?
ତୋ ଭିତରେ ଆଉ ଫାଟ ସୃଷ୍ଟି କରନି। ତୁ ଯା, ତୋ ଶାଶୁ ଘରେ ତାଗିଦ ଦେଖାବୁ।
କ'ଣ ବୋହୁ ଠିକ କହିଲା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।